ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଜେଏମ୍ଏଫ୍ସି କୋର୍ଟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ। 4,07,68,000 ଟଙ୍କା ଖର୍ଚ୍ଚରେ ହିଞ୍ଜିଳିକାଟୁରେ ନିର୍ମାଣ ହୋଇଛି ଜେଏମ୍ଏଫ୍ସି କୋର୍ଟର ନୂଆ ବିଲ୍ଡିଂ। ଏହାର ଉଦ୍ଘାଟନ ବେଳେ କଳାହାଣ୍ଡିରୁ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ହାଇକୋର୍ଟର ମୁଖ୍ୟ ବିଚାରପତି ନିଜର ବକ୍ତବ୍ୟ ରଖିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ହିଞ୍ଜିଳି ଓକିଲ ସଂଘର ସଭାପତି।
ହିଞ୍ଜିଳିକାଟ ଜେଏମ୍ଏଫସି କୋର୍ଟର ଇନॉग्रेशन ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା और ମାନ୍ୟବର ହାଇକୋର୍ଟ ଇନॉग्रेशन କରିଛନ୍ତି। ଆଉ ୟା ଯୋଗୁଁ ମାନେ ଆମର जो ଲୋକ ଆସୁଛନ୍ତି କୋର୍ଟକୁ और जो ଆମର ବାର ଆସୋସିଏସନର ମେମ୍ବର ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ।
ହିଞ୍ଜିଳି ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ଆମକୁ ଏହି ସବୁ କ୍ଷେତ୍ରରେ ସହଯୋଗ କରିଥିବା ଯୋଗୁଁ ତାଙ୍କୁ ବି କୃତଜ୍ଞତା ଜଣାଉଛି ହିଞ୍ଜିଳି ଓକିଲ ସଂଘ ତରଫରୁ।